Hello friends, welcome to our channel. आप लोग कैसे हैं? मैं हूँ जिज्ञासा। आज मेरी मम्मा बनाने वाली है छोले भटूरे। चलो शुरू करते हैं। और ये रेसिपी बहुत आसान है। वीडियो पसंद आई है तो लाइक और शेयर भी कर दीजिएगा और नए नए जो लोग देख रहे हैं वो सब्सक्राइब भी कर दीजिएगा। चलिए शुरू करते हैं।
ଏଠି ଦେଖନ୍ତୁ, ଛୋଲେ ଭଟୁରେ ପାଇଁ କ'ଣ କ'ଣ ଦରକାର ମୁଁ ଦେଖେଇ ନେଉଛି। ଛୋଲେ, ମୋ ପାଖରେ କାବୁଲି ଚଣା ନଥିଲା, ସେଥିପାଇଁ ଏଇ କଳା ଚଣାଟା ୟୁଜ୍ କରିବା ଛୋଲେ ପାଇଁ। ଟମାଟୋ ଦୁଇଟା, ପିଆଜ ଦୁଇଟା ନେଇପାରିବେ, ମୁଁ ବଡ଼ ଗୋଟେ ପିଆଜ ନେଇ ନେଇଛି। ଅଦା ରସୁଣ, ହଁ, ମସଲାରେ ଖଡ଼ା ମସଲାରେ ଯାହା ବି ଆପଣଙ୍କ ପାଖରେ ଥିବ। ଶୁଖିଲା ମସଲାରେ ଦେଖନ୍ତୁ କ'ଣ କ'ଣ ନେଇଛି ଏଠି। ଆମର ରେଡ଼୍ ଚିଲି ପାଉଡ଼ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଧନିଆ ପାଉଡ଼ର, ଛୋଲେ ମସଲା, ଗରମ ମସଲା, ଜିରା ପାଉଡ଼ର, ଟିକେ ଏଠି ଆମର ଚିକେନ୍ ମସଲାଟା, ବାସ୍ ଏତିକି ନେଇଛି ଛୋଲେ ପାଇଁ ଏତିକି ମସଲା। ଆଉ ଭଟୁରେ ବନେଇବା ପାଇଁ ମଇଦା ଗୋଟେ କପ୍, ସୁଜି ହାଫ୍ କପ୍, ଦହି ହାଫ୍ କପ୍, ଲୁଣ ସ୍ୱାଦ ଅନୁସାରେ, ଖାର ସୋଡ଼ା ଆଉ ତେଲ ଆଉ ପାଣି। ବାସ୍ ଏଇଟାକର ଡୋ କରିବା। ଏବେ ପ୍ରଥମେ ଏବେ ସୋ ଏଠି ଆମେ ଛୋଲେକୁ ଏବେ ସିଝେଇ ନେବା ସ୍ୱାଦ ଅନୁସାରେ ଲୁଣ ଦେଇକିନା। ତିନିଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ, ଦୁଇରୁ ତିନିଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ରଖିନେବା। ସୋ ଦେଖିନେଲେ ଆପଣ, ମୁଁ ବ୍ଲାକ୍ ପିକୁ ମାନେ ଆମର ଛୋଲେକୁ ବଏଲ୍ କରିବା ପାଇଁ ରଖିନେଇଛି ପ୍ରେସର୍ କୁକର୍ରେ ତିନିଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ। ଏବେ ଆମେ କ'ଣ କରିବା? ଏବେ ଆମର ଭଟୁରେ ପାଇଁ ପ୍ରିପାରେସନ୍ କରିନେବା। ଗୋଟେ କପ୍ ଯେମିତି ମଇଦା, ହାଫ୍ କପ୍ ସୁଜି, ସ୍ୱାଦ ଅନୁସାରେ ଲୁଣ, ଦହି ଦେଇକିନା ପ୍ରଥମେ ଆମେ ଭଲ ଭାବେ ଏଇଟାକୁ ମିକ୍ସ କରିନେବା। ହଁ, ଖାର ସୋଡ଼ା ମଧ୍ୟ ଆଡ଼୍ କରିଛି, ମାନେ ଆମର ବେକିଂ ସୋଡ଼ା, ଯେଉଁ ଖାଇବା ସୋଡ଼ା, ତାକୁ ମଧ୍ୟ ଆଡ଼୍ କରିଛି ଗୋଟେ ଆଉ 1 ଟି ସ୍ପୁନ୍। ସେସବୁକୁ ଏବେ ଭଲ ଭାବେ ଆମେ ମିକ୍ସ କରିନେବା। ଏବେ ଆମେ 1 ଟେବଲ୍ ସ୍ପୁନ୍ ଅଏଲ୍ ଦେବା ଆଉ ଭଲ ଭାବେ ମିକ୍ସ କରିନେବା। ଆଉ ଯେମିତି ଆମେ ରୁଟି ପାଇଁ ଅଟା ଲଗାନ୍ତି, ସେମିତି ଅଳ୍ପ ଅଳ୍ପ ପାଣି ଦେଇକିନା ଅଟା ଲଗାଇଦେବା। ଗୋଟେ ସ୍ମୁଥ୍ ଅଟା ଲଗେଇ ନେଇକିନା କଭର୍ କରିନେବା 20ରୁ 30 ମିନିଟ୍ ପାଇଁ। ଭଟୁରେ ପାଇଁ ମୁଁ ଏଠି ଦେଖିପାରିଲେ ମୁଁ ଅଟା ଲଗାଇ ସାରିଲିଣି। ଏବେ ଟିକେ ଅଏଲ୍ କୋଟିଂ କରିନେଉଛି। ତ ଦେଖିଲେ, ଗୋଟେ କପ୍ରୁ ମଧ୍ୟ ମୁଁ ଯେଉଁ ପାଣି ନେଇଥିଲି ସେତିକି ବି ଲାଗିନି। ଅଳ୍ପ ଅଳ୍ପ ଦେଇକିନା ମୁଁ ଏବେ ଅଟା ଭଲ ଭାବେ ଦଳି ସାରିଲିଣି ଆମର ମଇଦା ପାଇଁ, ମାନେ ଭଟୁରେ ପାଇଁ। ତ ଏବେ କଭର୍ କରିନେବା 20ରୁ 30 ମିନିଟ୍ ପାଇଁ। ତ ସେତିକି ଭିତରେ ଚାଲନ୍ତୁ ମସଲା ମଧ୍ୟ ପ୍ରିପାରେସନ୍ କରିନେବା। ଟମାଟୋ ଦୁଇଟା ଆଉ ଅଦା ରସୁଣକୁ ପେଷ୍ଟ ବନେଇ ନେବା। ତ ଏଠି ଦେଖନ୍ତୁ, ଆମର ଛୋଲେ ଭଲ ଭାବେ ବଏଲ୍ ହେଇଥିଲା, ତ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇକି ବଏଲ୍ କରିନେଇଥିଲି। ତବେ ଚାଲନ୍ତୁ ଛୋଲେ ପ୍ରିପାରେସନ୍ କରିନେବା। ତବେ ଦେଖନ୍ତୁ, ନେଲି ଗୋଟେ କଡ଼େଇ। କଡ଼େଇରେ ତେଲ ନେଲା ପରେ, ତେଲ ଗରମ ହେଇସାରିଲା ପରେ ଏଠି ମୁଁ ଆଡ଼୍ କରିନେଲି ଆମର ସବୁ ସ୍ପାଇସେସ୍, ମାନେ ହୋଲ୍ ସ୍ପାଇସେସ୍ ଯାହା ବି ଥିଲା, ଜିରା, ତେଜପତ୍ର, ଡାଲଚିନି, ଅନାସୀ ଫୁଲ, ଏସବୁ ଦେଇକିନା ଭଲ ଭାବେ ଫ୍ରାଏ କରିନେବା। ସେଇ ଗୋଟା ମସଲା ଆମର ଭଲ ଭାବେ ଫ୍ରାଏ ହେଇସାରିଲା ପରେ ଏଠି ଯେଉଁ ଗୋଟେ ପିଆଜ ନେଇଥିଲି, ତାକୁ ମଧ୍ୟ ବ୍ଲେଣ୍ଡ କରିକି ନେଇଥିଲି, ତାକୁ ମଧ୍ୟ ଏଇନେ ଆଡ଼୍ କରିନେବା। ଆଉ ଗୋଟେ ମିନିଟ୍ ପାଇଁ, 1ରୁ 2 ମିନିଟ୍ ପାଇଁ ଭଲ ଭାବେ ଆମର ପିଆଜ କଷି ହେଇସିଲା ପରେ ଯେଉଁ ପିଆଜ ପେଷ୍ଟଟା, ତାପରେ ଏବେ ଯେଉଁ ଆମେ ଅଦା ରସୁଣ ଆଉ ଟମାଟୋ ବ୍ଲେଣ୍ଡ କରି ନେଇଥିଲେ, ତାକୁ ମଧ୍ୟ ଏବେ ଆଡ଼୍ କରିନେବା। ଆଉ ଟିକେ ଲୁଣ ଦେଇକିନା ଭଲ ଭାବେ ମାନେ 4ରୁ 5 ମିନିଟ୍ ପାଇଁ ଆମର ମସଲାକୁ ଭଲ ଭାବେ କଷି ନେବା। ତ ଏଠି ଯେଉଁ ଆମେ ଶୁଖିଲା ମସଲା ନେଇଥିଲେ, ଯେମିତିକି ଜିରା ପାଉଡ଼ର, ଧନିଆ ପାଉଡ଼ର, ସେସବୁ ମସଲା ସବୁ ଆଡ଼୍ କରିନେବି। ଆଉ ଏବେ ଭଲ ଭାବେ ଏବେ ପାଣି ଅଳ୍ପ ଦେଇକିନା ଏବେ କଷି ନେବା ଭଲ ଭାବେ। ଏଇ ମସଲାଟା 4ରୁ 5 ମିନିଟ୍ ଭିତରେ କଷି ହେଲା ଭିତରେ ଏବେ ଚାଲନ୍ତୁ ଆଉ ଗୋଟେ, ମାନେ ଯେମିତି ଭଟୁରେ ଛୋଲେର ଆମର ଅଲଗା ଫ୍ଲେଭର୍ ଆସିବ, ସେଥିଲାଗି ଦେଖନ୍ତୁ ମୁଁ ଏଠି ଗୋଟେ 1 ଟି ସ୍ପୁନ୍ ଆମର ଚା ପତିକୁ ବଏଲ୍ କରିନେବି। ଟକର ମକର ଏମିତି ଫୁଟିଲା ପରେ ଯେଉଁ ମସଲାଟା ଆମେ ରେଡ଼ି କରି ରଖିଛେ, ଏବେ ଏଇ ସାଇଡ଼୍ରେ ଏବେ ତା'ର ପାଣିକୁ ଛାଣିକି ଦେଇଦେବା ଚା ପାଣିକୁ।
ମାନେ ଆମର ବ୍ଲାକ୍ ଟି ଯେଉଁ ପାଣିଟା, ଡିକୋକ୍ସନ୍ ପାଣିଟା, ତାକୁ ଦେଇଦେବା, ଯେମିତିକି ଆମର ଛୋଲେର କଲର୍ଟା ଯେମିତି ମାର୍କେଟରେ ମିଳେ ସେମିତି ଆସିଯିବ। ସେଥିପାଇଁ ଆମେ ଏଇଠି ଦେଇଦେବା। ଆଉ ବହୁତ ହି ଭଲ ଫ୍ଲେଭର୍ ଆସିବା ସହିତ କଲର୍ ମଧ୍ୟ ଆସିଯିବ। ତ ଏଠି ଦୁଇଟା, ଦୁଇଟା ନୁହଁ, ଗୋଟେ ଗ୍ରୀନ୍ ଚିଲିକୁ ଏମିତି ମଝିରୁ କଟ୍ କରିକିନା ଦେଇଦେଇଛି। ତ ଏବେ ଭଲ ଭାବେ ଆମର ମସଲାଟାକୁ କଷିଲା ପରେ ସେଇ ପାଣି ସହିତ ହିଁ ଆମେ ଯେଉଁ ଛୋଲେ ରଖିଥିଲେ ତାକୁ ଏଇନା ଆଡ଼୍ କରିନେବା। ଏଇନା ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା, ଅଳ୍ପ ଜଷ୍ଟ ହିଁ, କାହିଁକିନା ଅଲରେଡ଼ି ମୁଁ ମସଲାରେ ଦେଇଛି ଆଉ ଛୋଲେରେ ମଧ୍ୟ ଆଡ଼୍ କରିଛି, ସେଥିଲାଗି ଦେଖିକିନା। ତ ଏବେ ଆମର ଛୋଲେକୁ ଟିକେ ଥିକ୍ କରିବା ପାଇଁ ଏବେ କ'ଣ କରିବା? ଗୋଟେ ଟ୍ରିକ୍ ଅପନେଇବା। ଏଇ ଯେଉଁ ବ୍ଲାକ୍ ଛୋଲେ ଦେଖୁଛନ୍ତି ଆପଣ, ତାକୁ ମୁଁ ମେସ୍ କରିକି ଏବେ ଆଡ଼୍ କରିନେବି, ତାକି ଆମର ଛୋଲେ କରିଟା ଟିକେ ଥିକ୍ ହେଇଯିବ। ତ ଏଠି ଭଲ ଭାବେ ମିକ୍ସ କରିନେବା। ଆଉ ଏଠି ଆମର ଛୋଲେ କରି ରେଡ଼ି ହେଇଗଲା। ତ ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଚାଲନ୍ତୁ, ଛୋଲେ ରେଡ଼ି ହେଇଗଲା। ଏବେ ତାପରେ ଏବେ ଭଟୁରେ ବନେଇ ନେବା। ହାଫ୍ ଆନ୍ ଆୱାର ହେଇସାରିଥିଲା। ଜଷ୍ଟ ଟିକେ ଗରମ ତେଲ ଟିକେ ନେଇକିନା ଏବେ ଆମେ ବେଲି ନେବା। ଆପଣ ଯେକୌଣସି ବି ସେପ୍ରେ ବେଲି ପାରିବେ, ଯେମିତିକି ଓଭାଲ ସେପ୍ ହଉ, ଗୋଲରେ ହଉ, ମାନେ ସର୍କଲରେ ହଉ, ଓଭାଲରେ ହଉ, ଯେମିତି ବି ଆପଣଙ୍କର ଇଚ୍ଛା ସେମିତି ଆପଣ ଏମିତି ବେଲି ନେବେ। ଏଠି ଦେଖିପାରୁଥିବେ, ମୁଁ ତେଲକୁ ଆଗରୁ ଗରମ କରିସାରିଥିଲି। ବହୁତ ହି ଗରମ କରିବା ଦରକାର, ନଚେତ୍ ଆମର ଭଟୁରେ ଫୁଲିବନି। ଆଉ ଆପଣ ଟିକେ ଡେପ୍ କରିବେ ନା, ତ ଟିକେ ଯେତେବେଳେ ଡେପ୍ କରିବେ ତ ଆମର ଏଇ ଯେଉଁ ଭଟୁରେ ଆପେ ଆପେ ଫୁଲିଯିବ। ଆଉ ଏମିତି ପ୍ରୋସେସ୍ରେ ଆପଣ କରି କରି ଚାଲିବେ ତ ସବୁତକ ଆପଣଙ୍କର ଭଟୁରେ ଫୁଲିଯିବ। ଆଉ କେମିତି ଦେଖାଯାଉଛି ଦେଖନ୍ତୁ। ସବୁତକ ଏମିତି ସେମ୍ ପ୍ରୋସେସ୍ରେ ତେଲ ଗରମ ରହିବା ଦରକାର। ଆପଣ ଭଟୁରେକୁ ଓଭାଲ ସେପ୍ ଦେବେ ନା ସର୍କଲ୍ କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ଚାଲନ୍ତୁ, ସେମ୍ ପ୍ରୋସେସ୍ରେ ଆମେ ବନେଇ ନେବା। ତାପରେ ମୁଁ ଆପଣମାନଙ୍କ ସହିତ ଖାଇଲା ବେଳେ ମିଶୁଛି। ପ୍ଲେଟିଂ କରିନେବା। ଏଠି ରହିଲା ଆମର ଛୋଲେ ଭଟୁରେ। ମୁଁ ଟିକେ ଛୋଲେ ଉପରେ ଆମର ଟିକେ ବଟର ଦେଇଦେଇଛି। ହ୍ୟାଲୋ।
ହ୍ୟାଲୋ।
ସୋ କ'ଣ କ'ଣ ବନେଇଛି ଦେଖେଇଦେଲି ଆପଣମାନଙ୍କୁ।
ମୁଁ କହିବି।
ଛୋଲେ,
ଭଟୁରେ, ଛୋଲେ ଆଉ ପିଆଜ ସାଥିରେ ନେଇଛି ଆଉ ଲେମ୍ବୁ ବି।
ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଆଉ ଟିକେ
ଘରେ ନିଶ୍ଚୟ ଟ୍ରାଏ କରନ୍ତୁ।
ଆଉ ଟିକେ ଭିଡ଼ିଓ ଇଣ୍ଟରେଷ୍ଟ ହେବା ପାଇଁ ଟିକେ ମାମା ମରିଚ ନେଇଯାଇଛି।
ସେଇଟା ସେ ଖାଇବ।
ଏ ମୁଁ କମେ ଖାଇ।
ହଉ, ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ହଁ, ଆସିଲା। ୟମ୍। କେତେ ମସ୍ତ ଫୁଲିଛି ଦେଖିପାରୁଥିବେ।
ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ହେଇଛି। ଆପଣମାନେ ପଛରେ ଗଣେଶ ଦେଖୁଛନ୍ତି, ସେଇଟାରେ ଆମ ଉପରେ ଭିଡ଼ିଓ କରୁଛୁ। ଆଉ ତଳ କନୁ କମେଇତେ ଲାଇଟିଂ ନା ବୋଲି।
ହଉ।
ପିଆଜଟା ତଳେ ପଡ଼ିଲା, ପଡ଼। ଆପଣମାନେ ଜାଣିତେ ଆମେ କେବେ କମ୍ପିଟିସନ୍ କରିନୁ, ଆଜି ହେଲା ନୂଆ ଭିଡ଼ିଓ। ଖଟା ବେଶୀ। ତରକାରୀ ବି ଫିନିଶ କରିବାକୁ ପଡ଼ିବ ମାମା। ଚିଟିଂ ଅଛି, ତରକାରୀ ସବୁ ଫିନିଶ କରିବାକୁ ପଡ଼ିବ।
ତମେ?
ମୁଁ ତରକାରୀ ଫିନିଶ କରିବ। ତମେ ଖାଇପାରିବ ତରକାରୀ, ମୁଁ ଖାଏ। କାରଣ ରୁଟି ନହେଲେ ଛୋଲେ ଭଟୁରେ ନହେଲେ ପୁରୀ ତିଆରି ଅଛି ନା, ତେବେ ଖାଇଦିଅ।